ଦିନକୁ ଦିନ ଅପରାଧର କଳଙ୍କି ଲାଗିଯାଉଛି ଆମ ସମାଜକୁ। କେତେ ନିରୀହ ଜୀବନ ନଷ୍ଟ ହେଇଯାଉଛି। ସମାଜ ପାଲଟିଛି ଅପରାଧ ଓ ଅପରାଧୀଙ୍କ ଆଡ୍ଡାସ୍ଥଳ। ସେହିଭଳି ଏସିଡ୍ ଆକ୍ରମଣ ମଧ୍ୟ ହେଉଛି ଏକ ଜଘନ୍ୟ ଅପରାଧ। କେତେ ସରଳ ଯୁବତୀ ଓ ମହିଳାଙ୍କ ଶରୀରକୁ ନଷ୍ଟ କରୁଛି ଏହି ଏସିଡ୍। ସାରା ବିଶ୍ୱ ମଧ୍ୟରେ ଭାରତରେ ଅଧିକ ବଢୁଛି ଏସିଡ୍ ଆକ୍ରମଣଙ୍କ ସଂଖ୍ୟା। ଗୋଟିଏ ବର୍ଷକୁ ଭାରତରେ ଏସିଡ୍ ଆକ୍ରମଣ ମାମଲା ହେଉଛି 250ରୁ 300, କିନ୍ତୁ ଅଧିକ ମାମଲା ଥାନାକୁ ହିଁ ଆସେ ନାହିଁ। ଏସିଡ୍ ଆକ୍ରମଣରେ ନିଜେ ନିଜ ସହିତ ଯୁଦ୍ଧ କରିଛନ୍ତି ବହୁତ ଯୁବତୀ। ଆଜି ବି ସମାଜରେ ସେମାନେ ନିଜକୁ ପ୍ରତିକୂଳ ପରିସ୍ଥିତିର ସାମ୍ନା କରି ପ୍ରତିଷ୍ଠିତ ସ୍ଥାନରେ ରଖିପାରିଛନ୍ତି। ଏସିଡ୍ ଆକ୍ରମଣର ଜଣେ ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଦିଲ୍ଲୀର ଖାନ ମାର୍କେଟରେ ରହୁଥିବା ଲକ୍ଷ୍ମୀ ଅଗ୍ରୱାଲ। 2005 ମସିହାରେ ତାଙ୍କର ଜଣେ ବନ୍ଧୁ ତାଙ୍କ ଉପରେ ଫୋପାଡ଼ିଥିଲେ ଏସିଡ୍। ସେତେବେଳେ ଲକ୍ଷ୍ମୀ ଥିଲେ ମାତ୍ର 15 ବର୍ଷ ବୟସର। ତାଙ୍କ ପରିଚିତ ବନ୍ଧୁ ତାଙ୍କୁ ଏକତରଫା ପ୍ରେମ କରୁଥିଲେ, ଯାହାକୁ ଅମାନ୍ୟ କରିଥିଲେ ଲକ୍ଷ୍ମୀ। ଫଳସ୍ୱରୂପ ରାଗର ବଶବର୍ତ୍ତୀ ହୋଇ ତାଙ୍କ ବନ୍ଧୁ ତାଙ୍କ ଉପରେ ଏସିଡ୍ ଫୋପାଡ଼ିଥିଲେ। ପରିବାରର ସହଯୋଗରେ ଲକ୍ଷ୍ମୀ ଭଲ ହୋଇଥିଲେ ସତ, ମାତ୍ର ସେ ମାନସିକ ସ୍ତରରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲେ। ତାଙ୍କ ମୁହଁରେ 7ଟି ଅପରେସନ କରାଯାଇଥିଲା। ସେତେବେଳେ ତାଙ୍କ ମନ ଭିତରେ ଆସିଥିଲା, ଯଦି ବଜାରରେ ଏସିଡ୍ ବିକ୍ରି ହୋଇନଥାନ୍ତା ତେବେ କେତେ ଭଲ ହୋଇଥାନ୍ତା। ଏହି ମନୋବୃତ୍ତି ନେଇ ସେ 2006 ମସିହାରେ ସୁପ୍ରିମକୋର୍ଟରେ ଏସିଡ୍ ବ୍ୟାନ୍ ପାଇଁ PIL ଦାଖଲ କରିଥିଲେ। ତାଙ୍କ ଅପରାଧୀଙ୍କୁ କଡ଼ା ସଜା ଦେବା ପାଇଁ ଓକିଲ ଅପର୍ଣ୍ଣା ଭଟ୍ଟ ମଧ୍ୟ ବହୁତ ସାହାଯ୍ୟ କରିଥିଲେ। ଫଳସ୍ୱରୂପ ଦୀର୍ଘ 7 ବର୍ଷ ପରେ 2013 ମସିହାରେ ଏସିଡ୍ ବ୍ୟାନ୍ ବୋଲି ସୁପ୍ରିମକୋର୍ଟ ରାୟ ଦେଇଥିଲେ। ପିଲାବେଳୁ ଗାୟିକା ହେବାର ସ୍ୱପ୍ନ ଦେଖୁଥିଲେ, ମାତ୍ର ପୂରା କରିପାରିଲେ ନାହିଁ। ଦୃଢ଼ ମନୋବଳ ଓ ଆତ୍ମବିଶ୍ୱାସ ରଖି ସେ ଏସିଡ୍ ଆଟାକ୍ ସର୍ଭାଇଭର୍ସ NGOରେ କାମ କରୁଛନ୍ତି। WDC acid ପୀଡ଼ିତାମାନଙ୍କୁ ଚାକିରି ମଧ୍ୟ ଦେଇଛନ୍ତି। କେବଳ ଲକ୍ଷ୍ମୀ ଅଗ୍ରୱାଲ ନୁହନ୍ତି, ଆମ ଦେଶରେ ଏମିତି ଅନେକ ଏସିଡ୍ ଆକ୍ରମଣର ଶିକାର ହୋଇଥିବା ଯୁବତୀ ଅଛନ୍ତି, ଯେଉଁମାନେ ନିଜକୁ ଦୃଢ଼ କରି ସେମାନେ ମଧ୍ୟ ଆଗକୁ ବଢ଼ିଛନ୍ତି। ସେମାନଙ୍କୁ ଆମ ସମାଜରେ ଉଚିତ ସମ୍ମାନ ଦିଆଯାଉ। ଆମର ଛୋଟିଆ ସହଯୋଗ ସେମାନଙ୍କ ଜୀବନକୁ ବଦଳାଇ ଦେଇପାରିବ। ସତରେ ଲକ୍ଷ୍ମୀଙ୍କ ସାହସ ଓ ଇଚ୍ଛା ଶକ୍ତି ଦେଖିଲେ ଲାଗୁଛି ଏସିଡ୍ରେ ତାଙ୍କ ମୁହଁ ଜଳିଛି ସତ, ମାତ୍ର ତାଙ୍କ ସ୍ୱପ୍ନ ନୁହେଁ। ଦେଖିଲେ ଲାଗୁଛି ଏସିଡ୍ରେ ତାଙ୍କ ମୁହଁ ଜଳିଛି ସତ, କିନ୍ତୁ ତାଙ୍କ ସ୍ୱପ୍ନ ନୁହେଁ।